ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଆଜି ହେଉଛି 4 ଦିନର ପଞ୍ଚୁକ, ମାନେ ତ କହିବାରେ 4 ଦିନ ହେଇଗଲାଣି, ମାନେ 1 ତାରିଖରୁ ପାଳିଥିଲି, କିନ୍ତୁ ପ୍ରପରଲି ହେଉଛି ଆଜି ଯିଏ 2 ତାରିଖରୁ ପାଳୁଛନ୍ତି ସେମାନଙ୍କର 3 ଦିନ, ଆଉ ସଠିକ୍ ବି 3-4 ଦିନ ହିଁ ପଡ଼ୁଛି ପଞ୍ଚୁକ। ତ ମୁଁ ଗୋଟେ ଦିନ ଆଗରୁ ପାଳି ଯାଉଛି। ଆଉ ଏଠି ମୋର ସବୁ ସକାଳୁ ଉଠି ଗାଧୋଇ ପାଧୋଇ ସବୁ କାମ ସାରିକି ଏଠି ଆସିଥିଲି ଚହୁଁରା ପାଖକୁ ମୁରୁଜ ପକାଇବା ପାଇଁ। ଆଉ ସେତିକି ସମୟରେ ମୋ ପୁଅ ବି ଉଠି ପଡ଼ିଯାଇଥିଲା। ତ ମୋ ପୁଅ ମୁଁ ଦୁଇ ଜଣ ପଳେଇ ଆସିଥିଲୁ ମୁରୁଜ ପକାଇବା ପାଇଁ। ଏଇଠି ମୁଁ ତାଙ୍କୁ ମନା କରିଛି, ପାଣି ଦେ, ଦୀପ ଲଗେଇ, ଦୀପ ଲଗେଇ। ମୁଁ ମୁରୁଜ ପକାଇବା ଷ୍ଟାର୍ଟ କରିଥିଲି। ଆପଣମାନେ କେଉଁ ଭଳିଆ ପାଳନ୍ତି ସେଇଟା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏଠି ମୁଁ ମନ୍ଦିର ଦେଉଛି। ମନ୍ଦିରରେ ତ ବହୁତ ସଜା ହେଇଥିଲା କାଲି ପାଇଁକା। କାଲି ଯେହେତୁ ମାନେ ପର୍ବ ଅଛି, କାର୍ତ୍ତିକ ପର୍ବ, ତ ସେଥିପାଇଁକା ମନ୍ଦିରରେ ସଜା ହେଇଥିଲା କେତେ ସୁନ୍ଦର ଭାବେ। ଏ ପଡ଼ିଆର ଲୁକ୍ ନା କାଲି ଆପଣମାନଙ୍କୁ ଦେଖେଇବି। ଆଉ ଏଠି କେତେ ଖେଳନା ପଡ଼ିଛି ଦେଖନ୍ତୁ। ଯେଉଁ ପଡ଼ିଆଟା କେବେ ପଚାରି ନଥିବେ, ସେଇ ପଡ଼ିଆରେ ଏତେ ଲୋକ କାଲି ଭରା ଭରା ହେଇଯିବେ। ଆଉ ଏଠି ଖେଳ କେତେ ସାରା ପଡ଼ିଛି, ଦୋକାନ ବଜାର ସବୁ ପଡ଼ିବ। କାଲି ଆପଣମାନେ ୟାର ଫୁଲ୍ ଭିଡ଼ିଓ ଦେଖିବେ। ମାନେ ପୁରା ଟୋଟାଲ୍ ଭିଡ଼ିଓ ଆସିଲା, ବାସ୍ ଷ୍ଟକ୍ ଥିଲା ଖାଲି। ମାନେ ଏବେ ଯେହେତୁ ଜଏଣ୍ଟ ହେଇଛି ଖେଳନା ଗୁଡ଼ାକ, ତ କାଲି ୟାର ଲୁକ୍ ଦେଖିବେ ଆପଣମାନେ, ତ ବହୁତ ସୁନ୍ଦର। ସବୁ ବୁଲିବାଲି ଆସି ଘରେ ପହଞ୍ଚି ଯାଇଥିଲେ। ଯେହେତୁ ପଞ୍ଚୁକ, ତ ପିଆଜ ରସୁଣ ଖିଆ ହେବନି, ସେଥିପାଇଁ ଆଜି ଗୋଟେ ନୂଆ ପ୍ରକାର ଡିସ୍ ବନେଇଲି, ଭାବିଲି ଆପଣମାନଙ୍କ ସହିତ ସେୟାର କରିନେଲି। ଆଉ ବହୁତ ହି ମାନେ ୟୁନିକ୍ ଷ୍ଟାଇଲରେ। ଆପଣମାନେ କେବେ ବନେଇଥିବେ ୟା ନ ବନେଇଥିବେ ସେଇଟା ମୁଁ ଜାଣିନି, କିନ୍ତୁ ଡେଫିନେଟଲି ଏଇଟା ବନେଇ ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗିବ ଆଉ ବହୁତ ହି କମ୍ ସମୟ ଭିତରେ ହେଇଯିବ। ଆଉ ଫାଷ୍ଟ ମୁଁ ଏଠି କିଛି ଭେଣ୍ଡି ନେଇଥିଲି। ଆପଣମାନେ ଭାବୁଥିବେ ଭେଣ୍ଡିର ମାନେ କ'ଣ ଗୋଟେ ଡିସ୍ ବନେଇବେ, ଆମେ ତ ସବୁଦିନ, ଯେଉଁମାନେ ବି ଭେଣ୍ଡି ଖାଉନାହାନ୍ତି ତ ସେମାନେ ଏଇଟାକୁ ମାନେ ଗୋଟେ ନୂଆ ଷ୍ଟାଇଲରେ ବନେଇକି ଦେଖନ୍ତୁ, ଖାଆନ୍ତୁ, ସମସ୍ତେ ଖାଇବେ ଆଉ ବହୁତ ଟେଷ୍ଟି ଲାଗିବ। ଆଉ ଏଠି ଯେହେତୁ ମୁଁ ଗୋଟେ ଥର କାଟୁଥିଲି, ଟିକେ କଷ୍ଟ ହେଉଥିଲା, ବଟ୍ ମୁଁ କାଟି ନେଲି। ସେମାନଙ୍କୁ ଦେଖିବାକୁ ତ ପଡ଼ିବ ନା ଫାଷ୍ଟ କେମିତି କାଟିବାକୁ ପଡ଼ିବ। ଫାଷ୍ଟ ଏମିତି ମାନେ ସବୁ କାଟିବେନି ଭେଣ୍ଡିର, ମାନେ ପୁରା ତାକୁ ପୁରା ଯେତେ ପାରିବେ ସେତେ ପୁରା ପିସ୍ ପିସ୍ କରି ଚାଲିବେ। ଏମିତି କିଛି ଆପଣମାନଙ୍କୁ ମୁଁ ଫାଇନାଲ୍ ଲୁକ୍ ଦେଖେଇ ନେବି। ଏମିତି କିଛି ଭେଣ୍ଡି କାଟି ନେବେ। ପାରିବେ ଯଦି ଆପଣମାନେ ଆଉ ବି ସରୁ ସରୁ ବି କରିପାରିବେ, କିଛି ଅସୁବିଧା ନାହିଁ। ବଟ୍ ଏମିତି ହିଁ କାଟି ନେବି କିଛି। ଏମିତି ମୋର ଯେତିକି ଦରକାର ଥିଲା, ମୁଁ ସେତିକି ହିଁ କାଟିଛି। ଆପଣମାନଙ୍କ ହିସାବରେ ଆପଣମାନେ କାଟିପାରିବେ। ଆଉ ଏଇଠି ମୋର ଏତିକି ହିଁ ମୁଁ ବାସ୍ ନେଇଥିଲି ଭେଣ୍ଡି। ଆଉ ଭେଣ୍ଡିରେ କିଛି ହଳଦୀ ଗୁଣ୍ଡ, ଏଠି ମୋର ବହୁତ ଟିକେ ହଳଦୀ ଗୁଣ୍ଡ ପଡ଼ିଥିଲା ଆଉ ତାକୁ ମୁଁ କିଛି ରଖିନେଇଥିଲି। ଏଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଣ୍ଡ ଲୁଣ, ଏଟାକୁ ମିଶାଇକି ଗୋଳେଇକି କିଛି ସମୟ ପାଇଁ ଛାଡ଼ିଦେବେ। ବାସ୍ 2-3 ମିନିଟ୍ ପାଇଁ ଛାଡ଼ି ନେବେ। ସେଇଟାକୁ ଟିକେ ଗୋଳେଇ ରଖି ସାରିଲା ପରେ ଏଠି ମୁଁ ଗ୍ୟାସ୍ ଅନ୍ କରି ତାୱା ବସାଇ ଦେଇଛି। ଆଉ ତାୱା ଟିକେ ଗରମ ହେଲା ପରେ ତେଲ ଦେଇକି ତାପରେ ଏଇ ଯେଉଁ ଭେଣ୍ଡି ଗୁଡ଼ାକୁ ବେଶୀ ଭାଜିବେନି, ବାସ୍ ଖାଲି ଟିକେ ଏ ଭେଣ୍ଡିଟାକୁ ନା ଟିକେ ନରମ ହେଲା ପର୍ଯ୍ୟନ୍ତ, ମାନେ ଟିକେ ବାସ୍ ତେଲ ଅଳ୍ପ ପକାଇବେ। ମୋ ରେଷ୍ଟ ଟିକେ ବହୁତ ପଡ଼ିଯାଇଛି, ଆପଣମାନେ ତ ବହୁତ ହିଁ କମ୍ ପକାଇକି ଏଟାକୁ ଟିକେ ଭାଜି ନେବେ। 5 ମିନିଟ୍ ପାଇଁକା ଏଇଟାକୁ ଘୋଡ଼େଇ ନେବେ, ମାନେ ଏଇଟା ନରମ ହେବା ପାଇଁକା। ତ ସେଇ ସମୟ ଭିତରେ ଏଠି ମୁଁ ନେଇଥିଲି ଅରୁଆ ଚାଉଳ ଆଉ କିଛି ଜିରା ଆଉ ସୋରିଷ ଆଉ ଅଦା ଟିକେ। ଯେହେତୁ ଏଇଟା ବିନା ପିଆଜ ରସୁଣ ବନେଇବି, ରସୁଣ ପିଆଜ କିଛି ବି ମୁଁ ଆଡ଼୍ କରିବିନି। ଆଉ ବହୁତ ଏଇଟା ଟେଷ୍ଟି ଲାଗିବ, ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଦୁଇଟା ଶୁଖିଲା ଲଙ୍କା ଦେଇଥିଲି, କାହିଁକିନା ଯେହେତୁ ମ୍ୟାରିନେଟ୍ କଲାବେଳେ ମୁଁ ଲଙ୍କା ଗୁଣ୍ଡ ଦେଇଥିଲି, ତ ଆପଣମାନେ ଆପଣମାନଙ୍କ ହିସାବରେ ଦେଇପାରିବେ। ଏଠି ଦେଇକି ମୁଁ ବାଟି ନେଇଥିଲି। ଆଉ ସେଇ ସମୟ ଭିତରେ ମୁଁ ଦେଖିଥିଲି ଏଇଟା ବହୁତ ଟିକେ ଭାଜି ହେଇଯାଇଥିଲା। ଆପଣମାନେ ଟିକେ କମ୍ ଭାଜିବେ, ପୁରା ଭାଜିଲା ଭଳିଆ ହେଇଯାଇଥିଲା, ବଟ୍ ଚଳିବ, କିଛି କଥା ନାହିଁ, ବହୁତ ଟେଷ୍ଟି ଲାଗିବ। ଆପଣମାନେ ଭାବିବେ କ'ଣ ଆଜି ବନା ହେବ, ତ ଆପଣମାନେ ଦେଖିବେ, ନିଶ୍ଚୟ ଟ୍ରାଏ କରିବେ ତାକୁ, ବହୁତ ହି ଟେଷ୍ଟି ଲାଗିବ। ଆଉ ମୁଁ ଆର ଆଉ ଗୋଟେ ବି ଦେଖେଇବି, ମାନେ ଯେମିତିକି କଞ୍ଚାରେ କଲେ ସେ କେମିତିକା ଲାଗୁଛି, ସେଇଟାକୁ ବି ଆପଣମାନେ ଦେଖିବେ। ଆଉ ସେଠି ଏଇଠି ମୋର ଆଣଟା ବଟା ହେଇକି ମାନେ ରେଡ଼ି କରିଦେଇଥିଲି। ଆଉ ତ ସେଇଟା ଗୋଟେ ତାଟିଆରେ ମୁଁ କାଢ଼ି ନେଲି। ତା ଦେହରେ ବାସ୍ ଲୁଣ ଆଉ ହଳଦୀ ଯେଉଁଟା ମୋର ଅଧିକ ଟିକେ ପଡ଼ିଯାଇଥିଲା, ସେଇଟାକୁ ରଖିଥିଲି। ଆଉ ଏତିକି ହିଁ ବାସ୍, ବହୁତ ହି କମ୍ ମସଲା, କମ୍ ତେଲରେ ଏଇଟା ହେଇଯିବ। ଆଉ ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଏମିତି ହିଁ ବନେଇ ନେବେ। ମୁଁ ରଖିଥିଲି ଭେଣ୍ଡିଟାକୁ ଆଉ ବାସ୍ ନରମ ହେବା ପାଇଁକା। ଏଇଠି ତାକୁ ପିଠଉ ଟାଇପ୍ର, ମାନେ ଯେମିତିକି କଖାରୁ ଫୁଲ ପୁରା ସେଇ ଟାଇପ୍ର ହିଁ ଲାଗିବ। ଆଉ ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଏଇଟାକୁ ଦେଖିଲେ ବି ଆପଣମାନେ କହିପାରିବେନି ଯେ ଏଇଟା ଭେଣ୍ଡି ନା କଖାରୁ ଫୁଲ। ତ ଟ୍ରାଏ ନିଶ୍ଚୟ କରନ୍ତୁ। ଭେଣ୍ଡିର ଯେଉଁମାନେ ରେସିପି ଖାଇ ଖାଇକା ବିରକ୍ତ ହେଇଯାଉଛନ୍ତି, ୟା ଭଜା ୟା ତରକାରୀ, ତ ଏଇଟାକୁ ରେସିପିକୁ ଟ୍ରାଏ କରନ୍ତୁ, ନିଶ୍ଚୟ ଭଲ ଲାଗିବ। ତ ଏଠି ମୁଁ ପକାଇ ନେଇଥିଲି। ସବୁ ଭାଜି ସାରିଲା ପରେ ନା ମୁଁ ଦୁଇଟାକୁ ରଖିବି କଞ୍ଚା, ଯେଉଁଟାକି ଆପଣମାନଙ୍କୁ ଦେଖେଇବି। ଭାବୁ ବହୁତ ସାରା ପିଲାଙ୍କ ମନରେ ଥିବ ଯେ ଆଉ ମାନେ କାହିଁକି ଭାଜିକି କରୁଛନ୍ତି, କଞ୍ଚା କଲେ କ'ଣ ହେବନି? ହେବ। ସେଇଟାକୁ ମୁଁ ଆପଣମାନଙ୍କୁ ଦେଖେଇବି, ଏଇଟା କେତେ କମ୍ ସମୟରେ ହେଇଯାଉଛି ଆଉ ସେଇଟା କେତେ ଅଧିକ ସମୟ ଲାଗୁଛି। ତ ସେଥିପାଇଁ ଲାଷ୍ଟକୁ ସେଟାକୁ ବି ରଖିଛି ଏକ୍ସପେରିମେଣ୍ଟ କରିବା ପାଇଁକା। ଆପଣମାନଙ୍କୁ କେତେ ଭଲ ଲାଗୁଛି ସେଇଟା ଆପଣମାନେ କମେଣ୍ଟରେ କହିବେ। ତ ଏଇଠି ମୋର ଫାଇନାଲି ଗୋଟେ ମାନେ ଗୋଟେ ଭାରି ମୋର ହେଇଯାଇଥିଲା, ସେକେଣ୍ଡ ଭାରିରେ ମୁଁ ପକେଇବି। ତ ଏଇଠି ସେଇଟା ଟିକେ ଭାଜି ହେଲା ପର୍ଯ୍ୟନ୍ତ ଛାଡ଼ି ଦେଇକି ମୁଁ ଗୋଟେ ଦୁଇଟା କଞ୍ଚା ଭେଣ୍ଡି କାଟିଥିଲି ଆଉ ସେଇଟାକୁ ବି ମ୍ୟାରିନେଟ୍ କରିକି ଗୋଳେଇକି ରଖିନେଇଥିଲି। ତାପରେ ଏଇଟାକୁ କଞ୍ଚାରେ ଦୁଇଟା ବାସ୍ ଏଥିପାଇଁକା ବନେଇଛି, କାହିଁକିନା ଆପଣମାନଙ୍କ ମନରେ ବହୁତ ସାରା କୋଶ୍ଚିନ୍ ଚାଲିଥିବ, କଞ୍ଚାରେ କାହିଁକି ବନେଇ ହେଉନି। ହେବ, ହେବନି ନୁହଁ, ହେବ, ଟିକେ ଟାଇମ୍ ଲାଗିବ। ଯେଉଁମାନେ ସର୍ଟରେ କରିବାକୁ ଚାହୁଁଛନ୍ତି ସେମାନେ ଏମିତି ହିଁ କରିନିଅନ୍ତୁ, ଜଲ୍ଦି ହେଇଯିବ। ଆଉ କଞ୍ଚାରେ କଲେ ନା ମାନେ ଏପଟେ ପେଟରେ ଭୋକ ଦେଉଥିବ ଆଉ କଞ୍ଚାରେ କଲେ ସେ ଟାଇମ୍ ନେଉଥିବ। ତ ସେଇଥିପାଇଁକା ଦେଖନ୍ତୁ, ମୁଁ ଏଠି ଫାଷ୍ଟ ଆଉ ଦୁଇଟା ଯେଉଁ ରହିଥିଲା, ମୁଁ ଫାଷ୍ଟ ତେଲ ଢାଳିଦେଲି। ଆଉ ଦୁଇଟା ଯେଉଁ ରହିଥିଲା କି ମୁଁ ତାୱାରେ ଗରମ କରିକି ସେଇଟାକୁ ମୁଁ ରଖିଥିଲି, ତ ସେଇଟାକୁ ପ୍ରଥମେ ପକାଇ ନେଲି ଗୋଟେ ସାଇଡ଼୍କି, ଆଉ ଏ ଦୁଇଟାକୁ ମୁଁ ପଛରେ ପକାଇ ନେଉଛି। ଦେଖନ୍ତୁ ତା ପାଖରେ, ହଁ, ବଡ଼ ଟିକେ ଲାଗିବ, ବଟ୍ ଟାଇମ୍ ଲାଗିବ। ତ ସେଇଥିପାଇଁକା ଏମିତି ହିଁ ବନେଇଲେ, ଟିକେ ନରମ କରିକି ବନେଇଲେ ଜଲ୍ଦି ଜଲ୍ଦି ହେଇଯିବ, ଖାଇବାକୁ ବି ଟେଷ୍ଟି ଲାଗିବ। ଆଉ ଆପଣମାନେ ଥରେ ଟ୍ରାଏ କରନ୍ତୁ। ଏଇଟା ଭାରି ଏକ୍ଜାମ୍ପଲ୍ ପାଇଁକା ମୁଁ ରଖିଦେଲି। ତ ଦେଖନ୍ତୁ। ଦେଖନ୍ତୁ, ଏବେ ମୋର ମାନେ ଏପଟ ପିଠଉଟା ହେଇଗଲାଣି। ଓକେ, ମାନେ ସେଟା ଅଲରେଡ଼ି ହେଇଗଲାଣି, ମାନେ ମୁଁ କାଢ଼ିବି ଏବେ। ଆଉ ଏଇଟା ଦେଖନ୍ତୁ, କିଛି ବି ହେଇନି, ମାନେ ତା ଯେଉଁ ଆଣଟା ନା ଶୁଖିନି, ଆଉ ଭେଣ୍ଡି ବି କଞ୍ଚା ଅଛି। ଏଇଟା ଦେଖନ୍ତୁ, ପୁରା ସେ ତା ସମୟ ଭିତରେ ଏଇଟା ବି ହେଇସାରିଲାଣି, କାହିଁକିନା ଏଇଟା ଟିକେ ଆଗରୁ ନରମ ହେଇସାରିଛି। ବାସ୍ 2 ମିନିଟ୍ ପାଇଁକା କାହିଁକି ଆମେ ଗରମ ତାକୁ ନ କରିବା, ଆଉ ଏଠି କାହିଁକି ଆମେ 5 ମିନିଟ୍ ବସିବା? ତ ଯେତିକି ସମୟରେ ମସଲା ରେଡ଼ି କରିବା, ସେତିକି ସମୟ ଭିତରେ ସେଇଟା ନରମ ହେଇଯିବ। ତ ଦେଖନ୍ତୁ, ଏଠି ଗୋଟେ ଘୋଡ଼େଇକି ପୁଣି ତେଲ ପକାଇଲି, ତାପରେ ପୁଣି ତାକୁ ଘୋଡ଼େଇଲି, କାହିଁକିନା ଦେଖନ୍ତୁ ହେଇନି ଭଲସେ। ତ ଏମିତି କଲେ ଟିକେ ଟାଇମ୍ ଲାଗିବ, ହଁ ଭଲ ଲାଗିବ, ଟିକେ ଟାଇମ୍ ଲାଗିବ। ଆଉ ସେମିତି କଲେ ଟାଇମ୍ କମ୍ ଲାଗିବ, ଆଉ କମ୍ ସମୟରେ ବି ହେଇଯିବ, କମ୍ ତେଲରେ ବି ହେଇଯିବ। କାହିଁକିନା ଯେହେତୁ ଆମେ ଟିକେ ନରମ ତାକୁ କରିନେଇଥିବା, ତ ଆଉ ମାନେ ବେଶୀ ଇଏ କରିବା ପାଇଁ ପଡ଼ିବନି। ତ ଏଇଟା ଆପଣମାନଙ୍କ ପାଖରେ ମୁଁ 2ଟା ରେଜଲ୍ଟ ରଖିଲି। ଆପଣମାନଙ୍କୁ ଯେଉଁଟା ଭଲ ଲାଗିବ, ଆପଣମାନେ ସେଇଟା କରିପାରିବେ, ଆପଣମାନଙ୍କ ଉପରେ ଡିପେଣ୍ଡ କରେ। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। I Hope ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଥିବ। ଆଉ ଯଦି ବି ଭଲ ଲାଗିଛି, ସେୟାର କରିନିଅନ୍ତୁ, ଆଉ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରିନିଅନ୍ତୁ। Thank you for watching. ରହିଲି, ଜୟ ଜଗନ୍ନାଥ।